My dear students, welcome back to Tapan Jyoti Education. ନବମ ଶ୍ରେଣୀ ପିଲାମାନେ, ଡିସ୍କସନ୍ କରିବା ତମମାନଙ୍କର ଆଜି ଉତ୍କର୍ଷ ଅନ୍ତିମ ମାନ ନିର୍ଦ୍ଧାରଣ ବିଜ୍ଞାନ, ଠିକ୍ ଅଛି, ଏକ୍ଜାମ୍ର କୋଶ୍ଚିନ୍ ପେପର୍, ଠିକ୍ ଅଛି। ତ ପିଲାମାନେ, ଯଦି ଚ୍ୟାନେଲରେ ନୂଆ ଆସେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅନ୍ କରିଦିଅ। ଅଲରେଡ଼ି ତମମାନଙ୍କ ପାଖରେ ଖବର ପହଞ୍ଚି ସାରିଥିବ, ଆମେ ଯେ ନୂଆ ବ୍ୟାଚ୍ ଷ୍ଟାର୍ଟ କରୁଛୁ ୟୁଟ୍ୟୁବରେ, ଠିକ୍ ଅଛି, ତପନ ଜ୍ୟୋତି ଏଜୁକେସନ୍। ଆମେ ଏବେ ତମମାନଙ୍କର 10th class ପିଲାଙ୍କୁ, ନାଇନ୍ଥର ପାସ୍ ଆଉଟ୍ ପିଲାମାନଙ୍କୁ ନେଇକି ଆମେ 10th କ୍ଲାସ୍ର ଗୋଟେ ନୂଆ ବ୍ୟାଚ୍ ଷ୍ଟାର୍ଟ କରୁଛୁ, ଯେଉଁଥିରେ ତମମାନଙ୍କର ପିଲାମାନେ ଏଇ ସବୁ ଅଲ୍ ସବଜେକ୍ଟର ପିଲାମାନେ କ୍ଲାସ୍ ହେବ, ଠିକ୍ ଅଛି। ଅଲ୍ ସବଜେକ୍ଟର କ୍ଲାସ୍ ହେବ, ମାନେ ସବୁ ସବଜେକ୍ଟର କ୍ଲାସ୍ ହେବ ଏବଂ ତୁମର ଡେଲି ଲାଇଭ୍ କ୍ଲାସ୍ ହେବ। ଷ୍ଟାର୍ଟ ପିଲାମାନେ କେବେ ହେବ, ମୁଁ ଏଇ ଚ୍ୟାନେଲରେ ପୋଷ୍ଟ କରିଦେବି। ଆଉ ତୁମର ରୁଟିନ୍ ମଧ୍ୟ ପିଲାମାନେ ତୁମମାନଙ୍କୁ ଦେବା ହେବ। ସେଇ ରୁଟିନ୍ ମଧ୍ୟ ମୁଁ ଏଇ ଚ୍ୟାନେଲ୍ ଥ୍ରୁରେ ପୋଷ୍ଟ କରିବି। ଚ୍ୟାନେଲ୍ ସବସ୍କ୍ରାଇବ୍ କରି ରଖିନିଅ। ସେଇ ରୁଟିନ୍ ଦ୍ୱାରା ପିଲାମାନେ ଦିନକୁ ତୁମର ସନ୍ଧ୍ୟାବେଳେ 2 ଘଣ୍ଟା କ୍ଲାସ୍ ହେବ, ଯେଉଁ କ୍ଲାସ୍ରେ ପିଲାମାନେ ତୁମମାନଙ୍କର ଆମେ ଏକ୍ଜାମ୍ 10th କ୍ଲାସ୍ର କୋର୍ସ ଷ୍ଟାର୍ଟ କରିବା, ଠିକ୍ ଅଛି। ସେଥିରେ ପିଲାମାନେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଠାରୁ ଷ୍ଟାର୍ଟ କରି ନୋଟ୍, PYQ, MCQ ପିଲାମାନେ ସବୁ ଦିଆହେବ। PYQ, MCQ ପିଲାମାନେ ଏବଂ ଏକ୍ଜାମ୍ ଯାହା ସବୁ ହେବ, ସବୁ ଏକ୍ଜାମ୍ରେ ରିଅଲ୍ କୋଶ୍ଚିନ୍ ବି ଦିଆହେବ, ଠିକ୍ ଅଛି। ବୋର୍ଡ଼ ଏକ୍ଜାମ୍ ପାଇଁ ପିଲା ତୁମକୁ ସବୁ ପୁରା ନୋଟ୍ରୁ ଷ୍ଟାର୍ଟ କରି ସବୁ ଦିଆ। ପିଲାମାନେ, ତୁମର ବ୍ୟାଚ୍ ଷ୍ଟାର୍ଟ ହେଇଯାଉଛି। ତ ପିଲାମାନେ, ବ୍ୟାଚ୍ ଷ୍ଟାର୍ଟ ହେବା ପାଇଁ କିଛି ନାହିଁ। ତୁମମାନେ ଯଦି ମେମ୍ବରସିପ୍ ନେବାକୁ ଚାହୁଁଛ, ତ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିନିଅ ମ୍ୟାମ୍ ମେମ୍ବରସିପ୍। ତ ପିଲାମାନେ, ତୁମମାନଙ୍କୁ ମୁଁ କମେଣ୍ଟରେ ତୁମମାନଙ୍କୁ ଆଡ଼୍ କରିଦେବି ମେମ୍ବରସିପ୍ରେ, ଠିକ୍ ଅଛି। ମେମ୍ବରସିପ୍ରେ ମଧ୍ୟ ପିଲାମାନେ ତୁମମାନଙ୍କର ଷ୍ଟାର୍ଟ ହେଇଯାଉଛି ବହୁତ ଜଲ୍ଦି କୋର୍ସ। କିଛି ନାହିଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପିଲାମାନେ ମୋତେ କମେଣ୍ଟ କରିଦିଅ ମେମ୍ବରସିପ୍। ତ ପିଲାମାନେ, ସେଥିପାଇଁ ତୁମମାନଙ୍କୁ ମାତ୍ର 29 ଟଙ୍କା ଦେବାକୁ ପଡ଼ିବ। ସେଥିରେ ପିଲାମାନେ ତୁମମାନେ ଆଡ଼୍ ହେଇଯିବ, ଠିକ୍ ଅଛି, ଆଡ଼୍ ହେଇଯିବ, ଠିକ୍ ଅଛି। ତ ପିଲାମାନେ, ଚାଲ ଷ୍ଟାର୍ଟ କର। 29 ଟଙ୍କା ପିଲାମାନେ ତୁମମାନେ ଦେଇକି ମାସକୁ, ତ ପିଲାମାନେ ତୁମମାନେ ତୁମର 10thର ସବୁ କୋର୍ସ କଭର୍ କରିପାରିବ, ଠିକ୍ ଅଛି। ତ ପିଲାମାନେ, ଏବଂ 29 ଟଙ୍କା ଫାଷ୍ଟ 200 ପିଲାଙ୍କୁ ହିଁ ଅଛି। ଫାଷ୍ଟ ତୁମେ 200 ପିଲା ଆଟେଣ୍ଡ କରିଦେଲେ, ତାପରେ ଆଉ ପିଲାମାନେ ରେଟ୍ ବଢ଼ିଯିବ, ଠିକ୍ ଅଛି। ତ ଚାଲ ଦେଖିବା କୋଶ୍ଚିନ୍ ପେପର୍ ତୁମମାନଙ୍କର। ଆଜି ଆମେ କେଉଁ ଟପିକ୍ରେ ଆସିଛି ନା ଉତ୍କର୍ଷ ଏକ୍ଜାମ୍ର 100% ରିଅଲ୍ କୋଶ୍ଚିନ୍ ପେପର୍, ବିଜ୍ଞାନ 2025ରୁ 2026ର କୋଶ୍ଚିନ୍ ପେପର୍, ବୁଝିପାରୁଛ? ତ ଚାଲ ଟାଇମ୍ ୱେଷ୍ଟ ନକରି ଭିଡ଼ିଓଟି ଦେଖିବା। ଦେଖ ପିଲାମାନେ, ଏଇଠି ଦେଖିବ, ତୁମର ନେମ୍ ଲେଖିବ, ପେନ୍ ନମ୍ବର ଲେଖିବ, ସ୍କୁଲର କୋଡ଼ଟା ଲେଖିବ, ତାରିଖ ଲେଖି ଲିଙ୍ଗ ପୁଅ କି ଝିଅ ପିଲାମାନେ ଲେଖିଦେବ, ବାସ୍ ସେତିକି, ଠିକ୍ ଅଛି। ତାପରେ କୋଶ୍ଚିନ୍ ଦେଖ ପିଲାମାନେ, କୋଶ୍ଚିନ୍କୁ ଆସିଲେ ତୁମମାନଙ୍କର ଫାଷ୍ଟ ସ୍ତର 1 ରହୁଛି। ତ ପିଲାମାନେ, କୋଶ୍ଚିନ୍ କ'ଣ ଦେଲା ପିଲାମାନେ, ଆର ଆନ୍ସର୍ ବି ଦେଖିବା, ଠିକ୍ ଅଛି। ଫାଷ୍ଟ କୋଶ୍ଚିନ୍ ଦେଖିନିଅ, ଲାଷ୍ଟକୁ ଆମେ ତୁମମାନଙ୍କୁ ଆନ୍ସର୍ ଦେଖେଇଦେବି, ଠିକ୍ ଅଛି। ତ ପିଲାମାନେ, କୋଶ୍ଚିନ୍ ଦେଖିବା କ'ଣ ନା ଦେଖ, 1 ନମ୍ବର କ'ଣ ରହିଲା କୋଶ୍ଚିନ୍ ନା ପିଲାମାନେ, ଗଛର ଫୁଲ କିପରି ସାହାଯ୍ୟ କରେ? ଫଳ ଓ ମଞ୍ଜି ସୃଷ୍ଟି କରିବାରେ, ବି ରହିଲା ସୂର୍ଯ୍ୟାଲୋକ ଉପଯୋଗ କରି ଖାଦ୍ୟ ପ୍ରସ୍ତୁତ କରିବାରେ, ମୃତ୍ତିକାରୁ ଜଳ ଅବଶୋଷଣ କରିବାରେ ନା ବାୟୁରୁ ଅଙ୍ଗାରକାମ୍ଳ ଗ୍ରହଣ କରିବାରେ। ଗଛର ଫୁଲ କିପରି ସାହାଯ୍ୟ କରେ ପିଲାମାନେ କହିଲ? ଫଳ ଓ ମଞ୍ଜି ସୃଷ୍ଟି କରିବାରେ ହେବ ଆନ୍ସର୍। କାରଣ ଦେଖ, ସୂର୍ଯ୍ୟାଲୋକ ଉପଯୋଗ କରି ଖାଦ୍ୟ ପ୍ରସ୍ତୁତ କିଏ କରେ? ପତ୍ର କରେ। ବାୟୁର ଅଙ୍ଗାରକାମ୍ଳ ଗ୍ରହଣ କିଏ କରେ? ପତ୍ର କରେ। ମୃତ୍ତିକାକୁ ଜଳ ଶୋଷଣ କରିବାରେ କିଏ କରେ? ଚେର କରେ। ହେଲେ ଆମର ଫଳ ଓ ମଞ୍ଜି ସୃଷ୍ଟି କରେ କିଏ? ଫୁଲ। ତା ଆନ୍ସର୍ ହେବ ଏ, 1 ନମ୍ବରର ଏ ହେବ, ଠିକ୍ ଅଛି। ଯିବା ତାପରେ 2 ନମ୍ବର। ଦେଖ, ଆସିଲେ 2 ନମ୍ବର କୋଶ୍ଚିନ୍କୁ। ସେମିତି 2 ନମ୍ବର ଦେଲା, କେଉଁ ପ୍ରାଣୀ କ'ଣ ଖାଏ? ସଠିକ୍ ଗ୍ରୁପ୍ ଚୟନ କର। ସିଂହ ମାଂସ ଖାଏ, ଠିକ୍ ଅଛି ଫାଷ୍ଟ। ଗାଈ ଘାସ ଖାଏ, କୁଆ ଉଭୟ ଉଦ୍ଭିଦ ଓ ପ୍ରାଣୀ ଖାଏ। ଏଇଟା ମାନେ ଫାଷ୍ଟଟା ଭୁଲ ହେଇଗଲା। ବି ରହିଲା ବିରାଡ଼ି ଘାସ, ଭୁଲ ହେଇଗଲା ପିଲାମାନେ, ବିରାଡ଼ି ଘାସ ଖାଏ ନାହିଁ। 6 ନମ୍ବର ସି ରହିଲା ଛେଳି ଉଭୟ ଉଦ୍ଭିଦ ପ୍ରାଣୀ ଖାଏ ନାହିଁ। ତାପରେ ଡି ରହିଲା ହାତୀ ମାଂସ, ମେଣ୍ଢା କୀଟପତଙ୍ଗ। ତାହେଲେ ଭୁଲ। ତମର ଆନ୍ସର୍ ପିଲାମାନେ କେଉଁଟା ହେବ ନା ଏଇଟା ରହିବ। ଏଇଟା କ'ଣ ରହିବ ନା ପିଲାମାନେ ଦେଖ, ଏଇଟା ରହିବ ତମମାନଙ୍କର କ'ଣ ନା ସି, ଏ ରହିଲା ସିଂହ ମାଂସ ଖାଏ, ଗାଈ ଘାସ ଖାଏ, କୁଆ ଉଭୟ ଉଦ୍ଭିଦ ପ୍ରାଣୀ ଖାଏ। ବୁଝିପାରୁଛ? ଏ ରହିଲା ଆନ୍ସର୍। ତାପରେ ଦେଖିବା 3 ନମ୍ବର, ସୂର୍ଯ୍ୟ ଚାରିପଟେ ପୃଥିବୀ ପରିକ୍ରମଣ ଏକ କେଉଁ ପ୍ରକାର ଗତିର ଉଦାହରଣ? ସୂର୍ଯ୍ୟ ଚାରିପଟେ ପୃଥିବୀ ପରିକ୍ରମଣ ବୃତ୍ତୀୟ ଗତି ଓ ପର୍ଯ୍ୟାୟକ୍ରମିକ ଗତି ନା ବୃତ୍ତୀୟ ଗତି ଓ ଦୋଳନ ଗତି? ଭୁଲ। ବକ୍ରରେଖୀୟ ଗତି ଓ ପର୍ଯ୍ୟାୟକ୍ରମିକ ଗତି ଭୁଲ। ପିଲାମାନେ, ବକ୍ରରେଖୀୟ ଗତି ଓ ଇତସ୍ତତ ଗତି ଭୁଲ। ପିଲା, ଆନ୍ସର୍ ରହିବ ଏ, କାରଣ ବୃତ୍ତୀୟ ଗତି ଓ ପର୍ଯ୍ୟାୟକ୍ରମିକ ଗତି, ଠିକ୍ ଅଛି। ତା ଆନ୍ସର୍ ରହିବ ଏ। ତାପରେ ଯିବା 4 ନମ୍ବରକୁ। ଚାଲ 4 ନମ୍ବର ଦେଖିବା କୋଶ୍ଚିନ୍ କ'ଣ ରହୁଛି। ଦେଖ ପିଲା, ଆସିଲେ 4 ନମ୍ବରକୁ। 4 ନମ୍ବର ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସଜୀବମାନଙ୍କର ସଠିକ୍ ବୈଶିଷ୍ଟ୍ୟ? ସେମାନେ ରୋଗ ସୃଷ୍ଟି କରିପାରନ୍ତି, ତାପରେ ବି ରହିଲା ସେମାନେ କହିପାରନ୍ତି, ସେମାନେ ନିଜେ ଗତି କରିପାରନ୍ତି, ସେମାନେ ସ୍ପର୍ଶ କଲେ ନରମ ଅନୁଭବ ହୁଏ। କ'ଣ ଦେଇଛି? ସଜୀବମାନଙ୍କର ସଠିକ୍ ବୈଶିଷ୍ଟ୍ୟ ପିଲାମାନେ କ'ଣ? ସେମାନେ ନିଜେ ଗତି କରିପାରନ୍ତି ସଜୀବମାନଙ୍କର, ଠିକ୍ ଅଛି। ତାପରେ ଦେଖିବା 5 ନମ୍ବର ପ୍ରଶ୍ନ।
5 ନମ୍ବର ଥିଲା, ଏକ ଚୁମ୍ବକକୁ ବାୟୁରେ ମୁକ୍ତ ଭାବରେ ଝୁଲାଇଲେ ଏହା କେଉଁ ଦିଗ ନିର୍ଦ୍ଦେଶ କରେ? ନା ବାୟୁରେ ମୁକ୍ତ ଭାବେ ଝୁଲାଇଲେ କେଉଁ ଦିଗ ନିର୍ଦ୍ଦେଶ କରେ? ଏଇଟା କମେଣ୍ଟ ବକ୍ସରେ କମେଣ୍ଟ। ଏଇଟା ତ ବହୁତ ଇଜି ପିଲାମାନେ। ଏଇଟା ହେଉଛି ଆମର ସୂଚୀ ଚୁମ୍ବକର ବିଷୟରେ କୋଶ୍ଚିନ୍ ଆସିଛି। ତ ପିଲାମାନେ ପଚାର, ସୂଚୀ ଚୁମ୍ବକ କେଉଁ ନର୍ମାଲି କେଉଁ ଦିଗକୁ ଦେଖାଇଥାଏ? କମେଣ୍ଟ କର। 6 ନମ୍ବର, ନିମ୍ନୋକ୍ତ କେଉଁ ଦିଗ? ପିଲାମାନେ, ତୁମେ କମେଣ୍ଟ ଏବେ ହିଁ କରିଦିଅ, କାରଣ ଆମେ ଆନ୍ସର୍ଟି ତ ଲାଷ୍ଟକୁ ସବୁଥର ଦେଖିବା। ତ ସେଇଥିପାଇଁ କହୁଛି, ଚାଲ ଫାଷ୍ଟ କୋଶ୍ଚିନ୍ ଦେଖିନେବା। ଏମିତି ଗୋଟେ ଗୋଟେ ଡିସ୍କସନ୍ କଲେ ଭିଡ଼ିଓ ଲଙ୍ଗ୍ ହେଇଯିବ ପିଲାମାନେ। ତ ଦେଖିବା। ଦେଖ, 6 ନମ୍ବର କୋଶ୍ଚିନ୍ ରହିଲା କି ନିମ୍ନୋକ୍ତ କେଉଁ ଉଦ୍ଭିଦର ପତ୍ର ଶରୀରରେ କୌଣସି ଅଂଶରେ ବାଜିଗଲେ ପ୍ରବଳ କୁଣ୍ଡେଇ ହୁଏ? କହିଲେ ପିଲାମାନେ, ଆନ୍ସର୍ ହେବ ବିଛୁଆତି। ବି 7 ନମ୍ବର କ'ଣ ରହିଲା ନା ବ୍ୟବସ୍ଥାନ ଦୃଷ୍ଟିରୁ ନିମ୍ନୋକ୍ତ କେଉଁ ଜୀବ ଗୋଷ୍ଠୀକୁ ଏକ ଶ୍ରେଣୀରେ ରଖାଯାଇପାରିବ? କେଉଁ ଜୀବ ଗୋଷ୍ଠୀ? କୁମ୍ଭୀର, କଇଁଚ, ମାଛ, କୁକୁର। ଭୁଲ ହେଇଗଲା ଏଇଟା। ନା ବାଦୁଡ଼ି, ପେଚା, କୋଇଲି, ମାଙ୍କଡ଼। ତାହେଲେ ହାତୀ, ତିମି, ବିଲେଇ, ମାଙ୍କଡ଼, ନା ଛେଳି, ସିଂହ, କୁକୁର, ତିମି। ଆନ୍ସର୍ ବାଦୁଡ଼ି, ପେଚା, କୋଇଲି, ମାଙ୍କଡ଼। ଠିକ୍ ଅଛି। ଏମାନେ କାରଣ ଡାଳରେ ରହନ୍ତି। ଠିକ୍ ଅଛି। ତ ପିଲାମାନେ, ଏକୁ ଆମେ ଗୋଟେ ଶ୍ରେଣୀରେ ରଖିପାରିବା। 8 ନମ୍ବରକୁ ଯିବା। 8 ନମ୍ବର କୋଶ୍ଚିନ୍ ରହିଲା କ'ଣ ନା ରହିଲା, ଏକ ତରଳ କଠିନରେ ରୂପାନ୍ତରିତ ହେବା ପ୍ରକ୍ରିୟାଟି କ'ଣ? ଏକ ତରଳ କଠିନରେ ପରିଣତ ହେବ ପିଲାମାନେ, ହିମଭବନ ତରଳ କଠିନରେ। ଠିକ୍ ଅଛି। ଯେମିତିକି ପାଣି ଆମର ବରଫରେ ହେବ। ବାଷ୍ପୀକରଣ ଭୁଲ, ଗଳନ ଭୁଲ ପିଲାମାନେ, କ'ଣ ଘନୀକରଣ ଭୁଲ ପିଲାମାନେ। ହିମଭବନ କ'ଣ ନା ହିମୀଭବନ। ଏଥିରୁ ପିଲାମାନେ ଯଦି କିଛି ଡାଉଟ୍ ରହୁଛି କି ତୁମମାନଙ୍କୁ ଆନ୍ସର୍ ଭୁଲ ଲାଗୁଛି, କମେଣ୍ଟ ବକ୍ସରେ କମେଣ୍ଟ କରିପାରିବ। କମେଣ୍ଟ ଅଲରେଡ଼ି ଓପନ୍ ଅଛି। ଦେଖିବା 9 ନମ୍ବର। 9 ନମ୍ବର ଦେଖ। 9 ନମ୍ବରକୁ ଆସିଲେ, ନିମ୍ନୋକ୍ତ ବନ୍ଧନୀ ମଧ୍ୟରେ ଦିଆଯାଇଥିବା ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। ଘଣ୍ଟା, kilometre, joule, millilitre, foot, centigrade, litre, minute. ଠିକ୍ ଅଛି। ଆକୁ ନେଇକି ଆମକୁ ସାରଣୀ ପୂରଣ କରିବାର ଅଛି। ଦେଖିବା କୋଶ୍ଚିନ୍, ଚାଲ। ତ ଦେଖ ପିଲେ, 9 ନମ୍ବର ଦେଖିବା। ରମଣୀ ସକାଳେ 60 ଡ୍ୟାସ୍। ପିଲାମାନେ ଦେଖିନ, 9 ନମ୍ବର, 10 ନମ୍ବର କୋଶ୍ଚିନ୍ ଦେଖିନ। ତମମାନ ସ୍ତର 2 କି ଯିବା। ଆନ୍ସର୍ ତମେ ଏବେ ଦେଖିବା। ଠିକ୍ ଅଛି। ତ ଦେଖିନିଅ ପିଲାମାନେ, ଅଲରେଡ଼ି ଟାଇମ୍ ତମମାନଙ୍କର 9ଟା ପାଖାପାଖି ହେଇଗଲାଣି। ସରି, ତମମାନଙ୍କ ଭିଡ଼ିଓଟି ଅପଲୋଡ଼ କରିବାକୁ ଲେଟ୍ ହେଇଗଲା। ପିଲାମାନେ ଦେଖିନିଅ 9 ନମ୍ବର, 10 ନମ୍ବର। ଯିବା ତମମାନଙ୍କର ନେକ୍ସଟକୁ ଆମେ ସ୍ତର 2କୁ। ଯେପରି କହିଲି ପିଲାମାନେ, ଯଦି ମେମ୍ବରସିପ୍ ନେବାକୁ ଚାହୁଁଛ ତ ପିଲାମାନେ ଫାଷ୍ଟ 200 ପିଲାଙ୍କ ପାଇଁ, ଠିକ୍ ଅଛି, 200 ପିଲାଙ୍କ ପାଇଁ ଅଛି 29 ଟଙ୍କା ମାସକୁ। ଯଦି ତୁମମାନେ ତାଙ୍କ ଭିତରେ ରହିଗଲ ତ ବହୁତ ଭଲ, କାରଣ ପିଲାମାନେ ଆଜି ହିଁ ମୁଁ ତୁମର ଏଇ ଭିଡ଼ିଓରେ ହିଁ ଫାଷ୍ଟ କହୁଛି। ତ ଯେଉଁମାନେ ନେବାକୁ ଚାହୁଁଛ ଜଲ୍ଦି ନେଇଯାଅ, ଠିକ୍ ଅଛି, କାରଣ ଏଇଠି ଫାଷ୍ଟ ହିଁ ଭିଡ଼ିଓରେ କହିଲି, ତାପରେ ତୁମେ ଆଡ଼ଭର୍ଟାଇଜମେଣ୍ଟ ବାଣ୍ଟିଦେବି, ଠିକ୍ ଅଛି। ତ ପିଲା ଯେଉଁମାନେ ନେବାକୁ ଚାହୁଁଛ ଜଲ୍ଦି ଜଲ୍ଦି ମେମ୍ବରସିପ୍ ପାଇଁ ପିଲାମାନେ କମେଣ୍ଟ ବକ୍ସରେ ମେମ୍ବରସିପ୍ରେ ଆଡ଼୍ କରିଦିଅନ୍ତୁ କି ମେମ୍ବରସିପ୍ ମଧ୍ୟ ମେସେଜ୍ କରିଦେଲେ ଆଡ଼୍ କରିଦେବି, ଠିକ୍ ଅଛି। ତ ଦେଖିବା ସ୍ତର 2 କି ଚାଲ। ସ୍ତର 2 କି ଆସିଲେ ପିଲାମାନେ, ସ୍ତର 2 କି କ'ଣ ଦେଲା ନା ସ୍ତର 2 1 11 ନମ୍ବର ଦେଲା ଆଳୁ ଉଦ୍ଭିଦର କେଉଁ ଅଂଶ? 12 ନମ୍ବର ଏଗୁଡ଼ିକ ମଧ୍ୟରୁ କେଉଁଟି ସଠିକ୍ ଏକକ ରୂପାନ୍ତରଣ? 13 ନମ୍ବର ନିମ୍ନଲିଖିତ ମଧ୍ୟରୁ କେଉଁଟି ଜଙ୍ଗଲ ସମ୍ପଦରୁ ପ୍ରସ୍ତୁତ ହୋଇନଥାଏ? 14 ନମ୍ବର ଦେଲା ରାତିରେ ବାଦୁଡ଼ିମାନେ କିପରି ରାସ୍ତା ପାଆନ୍ତି ଏବଂ ଉଡ଼ନ୍ତି? ପିଲାମାନେ କହିଲେ ଏ କୋଶ୍ଚିନ୍ ଗୁଡ଼ାକ ଆନ୍ସର୍ ତୁମେ କ'ଣ କହିବ ପିଲାମାନେ? ଯାହାକୁ ଆସୁଛି ତ କମେଣ୍ଟରେ କମେଣ୍ଟ କରିଦିଅ, କିଛି କଥା ନାହିଁ। ତୁମର ତ ଆନ୍ସର୍ ଦେଖିବି ବୋଲି କହିଲେ ତ ବହୁତ ଭଲ ହେବ। ତୁମେ କୋଶ୍ଚିନ୍ ଗୁଡ଼ା ଦେଖିନିଅ, ତୁମର ଆନ୍ସର୍ ଦେଖିବା, ଠିକ୍ ଅଛି। ତ ଚାଲ ଦେଖିବା ଆନ୍ସର୍, ଜଲ୍ଦି ଯିବା। ଭେରି ଗୁଡ଼୍, ଚାଲ ନେକ୍ସଟ। ତାପରେ ଦେଖ 15 16 ଦେଖିନିଅ, 15 ନମ୍ବର 16 ନମ୍ବର ଯିବା ନେକ୍ସଟ। ଟିକେ ଦେଖ ଆସିଲେ ତୁମମାନେ 16 ନମ୍ବରକୁ ଦେଖିନିଅ। 16 ନମ୍ବର, 15 ନମ୍ବର ତ ଦେଖିଲ, 16 ନମ୍ବର ଦେଖ। ତାପରେ ଯିବା ନେକ୍ସଟ 17 ନମ୍ବରକୁ। ଏଇଠି ପିଲାମାନେ ଦେଇଛି ଆର ଆନ୍ସର୍, ଠିକ୍ ଅଛି। କ ନମ୍ବର 16 ନମ୍ବର କୋଶ୍ଚିନ୍ର ଆନ୍ସର୍ଟା ଦେଇଛି ଉପରେ। ଆନ୍ସର୍ ବି ଏବେ ମୁଁ ତୁମକୁ ଦେଖେଇବି, ସେଇଠି ଦେଖିନେବା, ଠିକ୍ ଅଛି। ଯିବା ନେକ୍ସଟ 12କୁ, 17କୁ, ସରି 17। ଦେଖ 17 ନମ୍ବର କୋଶ୍ଚିନ୍କୁ ଆସିଲେ 17 18 19 20 ଦେଖିନିଅ। 17 18 19 20 ଦେଖିନେଲ। ଯିବା ନେକ୍ସଟକୁ ଯିବା। ଚାଲ ତ ପିଲା ଦେଖ ସ୍ତର 3ରେ ଆସୁଛି ତୁମର 21 ନମ୍ବର। ଦେଖିନିଅ 21 ନମ୍ବର କୋଶ୍ଚିନ୍ଟି ଚିତ୍ର ଦେଇଛି ତୁମର ବୃକକର ଚିତ୍ର, ଠିକ୍ ଅଛି। କିଡ଼ନୀ ଦର୍ଶାଏ, ମାନେ ତାର ଇଂଲିଶଟା ଅଛି କିଡ଼ନୀ। ପିଲାମାନେ ଆମେ ତ ଏତେ ଓଡ଼ିଆ ଜାଣିନେ, ଆମେ ଇଂଲିଶ କିଡ଼ନୀ କହିଲେ ହିଁ ଆମେ ଜାଣିପାରୁଛେ, ଠିକ୍ ଅଛି। ସେମାନେ ମୁଖ୍ୟ କାର୍ଯ୍ୟ କ'ଣ, କିଡ଼ନୀର ମୁଖ୍ୟ କାର୍ଯ୍ୟ କ'ଣ ପଚାରିଛି କୋଶ୍ଚିନ୍, ଦେଖିନିଅ 21 ନମ୍ବର। ତାପରେ ଯିବା ତୁମର ନେକ୍ସଟ 22 ନମ୍ବରକୁ, ଦେଖିନେଲ। ଯିବା ଚଲୋ। ଦେଖ ପିଲା ଆସିଲେ ଆସ ଆମେ 22 ନମ୍ବରକୁ ଦେଖିନିଅ। 22 ନମ୍ବର କୋଶ୍ଚିନ୍ ତାପରେ ଯିବା ନେକ୍ସଟ ଆମେ ତୁମର 23 ନମ୍ବରକୁ, ଠିକ୍ ଅଛି। 22 ନମ୍ବର ଦେଖିନିଅ। ପାର୍ଶ୍ୱ ଚିତ୍ରରେ ଏକ ବାଳକ ଏକ ଉଠାଣି ରାସ୍ତାରେ ସାଇକେଲ ଚଲାଉଛି। ଏଠାରେ କେଉଁ ସବୁ ପ୍ରକାରର ବଳ କାର୍ଯ୍ୟକାରୀ ହେଉଛି କହିଲ? ଟଣା ବଳ, ମାଂସପେଶୀୟ ବଳ, ନା ଠେଲା ବଳ, ନା ମାଂସପେଶୀ ବଳ, ଟଣା ବଳ, ମାଧ୍ୟାକର୍ଷଣ ବଳ, ନା ଟଣା ଠେଲା ବଳ, ରାସାୟନିକ ବଳ? କହିଲ ପିଲାମାନେ, ସାଇକେଲଟା ଯେଉଁ ଏମିତି ଚଲାଉଛି ପିଲାମାନେ, ଏପଟକୁ ଯଦି ତାର ମୁହଁଟା ହେଇଥାନ୍ତା, ତାହେଲେ ଯାଇକି ସିଏ ଏକ ବଳ ହେଇଥାନ୍ତା, ଠେଲା ବଳ। ପିଲାମାନେ, ସେ ଉପରକୁ ଯାଉଛି ମାନେ କ'ଣ? ଟାଣି ହେଇକି ଯାଉଛି। ତ ପିଲାମାନେ, ଏଇଠୁ ତୁମର ଠେଲା ବଳ ଆଉ ଟଣା ବଳ ଦୁଇଟା ଯାକ ମାଇନସ୍ ହେଇଗଲା, ଠିକ୍ ଅଛି, ଭୁଲ ହେଇଗଲା। ତାହେଲେ ଟଣା ବଳ, ମାଧ୍ୟାକର୍ଷଣ ବଳ ନା ମାଂସପେଶୀୟ ବଳ? ପିଲାମାନେ, ସେ କେଉଁ ବଳ ଲଗାଉଛି? ନିଜେ କରୁଛି ନା, ତ ସେଇଟା ମାଂସପେଶୀୟ ବଳ। ମାଧ୍ୟାକର୍ଷଣ ବଳ କାହାକୁ ନା ଯେଉଁଟା ପିଲାମାନେ ତଳକୁ ମାନେ ପିଲାମାନେ ଭିଡ଼ିକି ରଖୁଥିବ, ଠିକ୍ ଅଛି, ତଳକୁ ଭିଡ଼ିକି ରଖୁଥିବ। ଆନ୍ସର୍ ଦେଖିବା ପିଲାମାନେ, ଠିକ୍ ଅଛି। ଦେଖିଲା 22, ଯିବା 23କୁ। ଚଲୋ, 23 ନମ୍ବର କୋଶ୍ଚିନ୍କୁ ଆସିଲେ। 23 ନମ୍ବର, କ ସ୍ତମ୍ଭରେ ଥିବା ମୌଳିକ ଗୁଡ଼ିକ ଖ ସ୍ତମ୍ଭରେ ଥିବା ସେମାନଙ୍କ ଉପଯୁକ୍ତ ପ୍ରତୀକ ସହ ମିଳାଅ। 23 ନମ୍ବର କୋଶ୍ଚିନ୍ ଦେଖିନିଅ ପିଲାମାନେ। ଯିବା ତୁମର ନେକ୍ସଟ 24 ନମ୍ବର। ଦେଖିନେଲ, ଯିବା 24କୁ ଯିବା। ଚାଲ, 24କୁ ଯିବା। ଦେଖ ପିଲାମାନେ, 24 ନମ୍ବର କୋଶ୍ଚିନ୍କୁ ଆସିଲେ। 24 ନମ୍ବର, 25 ନମ୍ବର, 24 ନମ୍ବର, 25 ନମ୍ବର ଦେଖିନେଲ। ତାପରେ ଯିବା ନେକ୍ସଟକୁ। ଚାଲ ଆସିଲେ ତାପରେ 26, ତାପରେ ଦେଖ 27। ଟିକେ 26ଟା ଦେଖିବା। ଦେଖିନିଅ 26, ତାପରେ ଦେଖ 27, ତାପରେ ଦେଖ 28। ଦେଖିନେଲ, ଯିବା ନେକ୍ସଟ 29କୁ। ଦେଖ ପିଲା, 29, 30 ଦେଖିନିଅ ଜଲ୍ଦି। ଆସିଲେ ସ୍ତର 31, 32 ନମ୍ବର ଦେଖିନିଅ। ତାପରେ ଯିବା ନେକ୍ସଟ 33। ଦେଖ 33, 34, 35। ଦେଖ 36 ନମ୍ବର। 36 ନମ୍ବର ଦେଖିନିଅ। ଯିବା ତାପରେ 37କୁ। 37, 38 ଦେଖିନିଅ। ଦେଖ 39, 40। ପିଲେ ଦେଖ, ଆସିଲେ ଆନ୍ସରକୁ ତମମାନଙ୍କର। 1 number C, 2 number A, 3 number A, 4 number C, 5 number C. ପିଲାମାନେ, 19 ନମ୍ବର ଯେଉଁ ଟ୍ରୁ ଅର୍ ଫଲ୍ସ ଥିଲା, ଫଲ୍ସ, ଫଲ୍ସ, ଫଲ୍ସ। 21 number D, 22 number ଖ, ତାପରେ ଆସିଲା 23 ନମ୍ବର ଘ, 24 number C, 25 number D, 26 number C. ଯିବା ନେକ୍ସଟ। ଦେଖ ପିଲାମାନେ, ତାପରେ ଆସିଲେ ଆମେ 27 number C, 28 number D, 29 number ଭୁଲ, 30 ନମ୍ବର ଭୁଲ। ବୁଝିପାରିଲ? ଯିବା ନେକ୍ସଟ। ଆସିଲେ 38 ନମ୍ବର ପର୍ଯ୍ୟନ୍ତ ଦେଖିନିଅ।
ଦେଖ ପିଲାମାନେ, ଆସିଲେ ତାପରେ 39 ନମ୍ବର ବି, 40 ନମ୍ବର ଡି, 9 number minute, foot, centigrade, millilitre। ଦେଖ, 10 ନମ୍ବର ଦେଖ, ବୁଝିପାରିଲ? 30 ପିଲାମାନେ ଦେଖ, ଫାର୍ଷ୍ଟ ହେବ ସତୀଶ, ଡବଲ ଏ ହେବ ଗୋପାଳ। ଦେଖ ଆନ୍ସର୍। ମଝିରେ ପିଲାମାନେ ଏତିକି ଛାଡ଼ି ଦେଇଥିଲି ଭୁଲରେ, ତ ଦେଖିନିଅ। ସୋ ଫାଇନାଲି ପିଲାମାନେ, ତୁମମାନଙ୍କର ଏତିକି ଥିଲା କୋଶ୍ଚିନ୍ ପେପର୍। ଭିଡ଼ିଓଟିକୁ ଲାଷ୍ଟ ମଧ୍ୟ ଦେଖିଥିବାରୁ thank you. କାଲି ପିଲାମାନେ ଏକ୍ଜାମ୍ଟି I ତୁମର ବହୁତ ଭଲରେ ଯିବ ଏବଂ ବହୁତ ଭଲରେ ମଧ୍ୟ ଯାଉ, ଯେପରି କାଲି ମେମ୍ବରସିପ୍ ପାଇଁ କମେଣ୍ଟ କରିନିଅ। ଭିଡ଼ିଓଟିକୁ ଲାଷ୍ଟ ମଧ୍ୟ ଦେଖିଥିବାରୁ thank you. ରହିଲି, ଜୟ ଜଗନ୍ନାଥ।